ବିଧାୟକଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପୋଷାକ ବଣ୍ଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ପାଞ୍ଚଗଡ଼ ଅଞ୍ଚଳରେ ଆଜି ପ୍ରଥମ କରି ଦୁଇ ବିଦ୍ୟାଳୟରେ ବିଧାୟକଙ୍କ ଦ୍ୱାରା ପୋଷାକ ବଣ୍ଟନ କରାଯାଇଥିଲା। ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରଥମେ ନୂଆହତା ବିଦ୍ୟାଳୟରେ ଯୋଗଦାନ କରିଥିଲେ। ତାଙ୍କ ସହ ଗ୍ରାମ ସରପଞ୍ଚ ନୁରୁବାଳା ଧୀର, ସମିତି ସଭ୍ୟା ଅଞ୍ଜଳି ଦଳବେହେରା, ପ୍ରଧାନ ଶିକ୍ଷକ କମଳାକାନ୍ତ ବିଶ୍ୱାଳ, ଏସ୍ଏମ୍ସି ସଭାପତି ଦୁଃଶାସନ ଦାସ, ପଞ୍ଚଶାଖା ଶିକ୍ଷା ସେତୁର ସଭାପତି ପ୍ରତାପ ରଣା, ସମାଜସେବୀ ଅଶୋକ ଧୀର ଓ ଦିଲ୍ଲୀପ ରାଉତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଧାୟକ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ କିପରି ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିପାରିବେ ଉଦ୍ବୋଧନ ଦେବା ସହ ବିଦ୍ୟାଳୟର ଉନ୍ନତି ଓ ଶିକ୍ଷା କ୍ଷେତ୍ରରେ ଉନ୍ନତି ବିଶେଷ ଧ୍ୟାନ ଦେବାକୁ ମତବ୍ୟକ୍ତ ପ୍ରଦାନ କରିଥିଲେ। ଶେଷରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ପୋଷାକକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରି ପରବର୍ତ୍ତୀ ସମୟରେ ପିବିକେ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦାନ କରି ପୋଷାକ ବିତରଣ କରିଥିଲେ।
ଆଜି ନୂଆହାତାର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଏ ପୋଷାକ ବଣ୍ଟନ ଉତ୍ସବ ଥିଲା। ଏତେ ବର୍ଷାରେ ମଧ୍ୟ ପିଲାମାନଙ୍କର ଯେଉଁ ଉତ୍ସାହ ଯେ ଆମେ ସରକାରଙ୍କ ତରଫରୁ ମିଳୁଥିବା ଯେଉଁ ପୋଷାକ ପିନ୍ଧିବା ପାଇଁ ଏବଂ ତାକୁ ପିନ୍ଧିକି ସ୍କୁଲକୁ ଆସି ପାଠ ପଢ଼ିବା ପାଇଁ ଓ ନିଜର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଯେଉଁ ଆଗ୍ରହ, ମୋତେ ଖୁସି ଲାଗିଲା। ଆମର ଉପସ୍ଥିତ ଆମ ସରପଞ୍ଚ, ସମିତି ସଭ୍ୟ ଏବଂ ହେଡ଼୍ ସାର୍, ଆମର ସବୁ ସ୍କୁଲର ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସମସ୍ତେ ଏଠି ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କର ଏଇ ନୂଆହାତା ପଞ୍ଚାୟତର ସମସ୍ତଙ୍କର ସହଯୋଗରେ ସ୍କୁଲଟି ମୁଁ ଦେଖୁଛି ବହୁତ ସୁନ୍ଦର ଅଛି। ତେଣୁ ତାକୁ ଆହୁରି କେମିତି ସୁନ୍ଦର କରାଯାଇପାରିବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସରକାରଙ୍କ ଯାହା ସୁବିଧା ଅଛି ପାଇବେ ଏବଂ ସରକାରଙ୍କ ଦ୍ୱାରା ସୁବିଧା ପାଇକି କେମିତି ଆହୁରି ଉଚ୍ଚଶିକ୍ଷିତ ହେଇପାରିବେ, ଉଚ୍ଚଶିକ୍ଷିତ ହେଲେ ଆମ ଅଞ୍ଚଳର ଏଇଟା ଆମ ପାଇଁ ଗୌରବ ହେବ। ତେଣୁ ତା ପାଇଁ ବିଶେଷ ଧ୍ୟାନ ଦିଆଯିବ। ଆଉ ଯାହା ଟିକେ ସ୍କୁଲର ସୁବିଧା ଅସୁବିଧା ଅଛି, ତାକୁ ମଧ୍ୟ ପୂରଣ କରାଯିବ।
ଆସିଥିଲି, ତାଙ୍କ ଆସିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ପୋଷାକ ବିତରଣ ଯୋଗୁଁ ଆହୁରି ବି ଖୁସି ଅନୁଭବ। ଛୁଆଙ୍କ ଉତ୍ସାହ ଦେଖି ମୁଁ ଆଜି ବହୁତ ଖୁସି ବି ଅନୁଭବ କରୁଛି। ଆଉ ଏତିକି କହି ମୁଁ
ପିଲାଙ୍କର ଯେଉଁ ପୋଷାକ ବିତରଣ ହେଲା, ଏଥିରେ ପିଲାଙ୍କର ଉତ୍ସାହ କେମିତି କ'ଣ ଅଛି?
ପିଲାଙ୍କର ବହୁତ ଉତ୍ସାହ ପ୍ରଭାବ ଦେଖି ବହୁତ ଖୁସି ଅନୁଭବ କରୁଛି। ପିଲା ବହୁତ ବି ଆଜି ବର୍ଷା ଦିନରେ ବି ବହୁତ ପିଲା ଆସିଥିଲେ, ଉପସ୍ଥିତ ଥିଲେ। ଆଉ କିଛି କହିବିନି, ମୁଁ ସରପଞ୍ଚ ମହୋଦୟ କହିବେ। ମୁଁ ଏତିକି କହି।
ଆଜି ଆମ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଜି ପୋଷାକ ବିତରଣ ଉପଲକ୍ଷେ ଆମ ବିଧାୟକ ଆସିଥିଲେ। ଯେହେତୁ ପିଲାମାନଙ୍କର ଉପସ୍ଥିତ ବର୍ଷା ଯୋଗୁଁ ଅନୁପସ୍ଥିତ ବହୁତ ପିଲା ରହିଛନ୍ତି, ତଥାପି ଯେତିକି ପିଲା ଆସିଛନ୍ତି, ବହୁତ ଆସିଛନ୍ତି। ବର୍ଷା ଯୋଗୁଁ ତ ପିଲା ଆସିପାରିଲେ ନାହିଁ। ଆମ ବିଧାୟକ ବହୁତ ପିଲାମାନଙ୍କର ଉପସ୍ଥିତ ଦେଖି ବହୁତ ଖୁସି ହେଲେ, ଯେଉଁଥିପାଇଁ ଆମ ବିଧାୟକଙ୍କୁ ଡକା ହେଇଥିଲା। ସ୍କୁଲର କିଛି ପୋଷାକ ବିତରଣ, ସ୍କୁଲର କିଛି ମାନେ ଘର ପାଇଁ ଯାହା କୁହାହେଇଥିଲା, ସେଡ଼୍ ଘର ବା ଚୌକି ବେଞ୍ଚ, ଆମ ବିଧାୟକ ବି ଏଥିରେ ରାଜି ହେଲେ ଯେ ମୁଁ ଯାହା କହିବେ ମୁଁ ସବୁ ସାହାଯ୍ୟ ସହଯୋଗ କରିବି। ଆମ ସ୍କୁଲ ପାଇଁ ବହୁତ ଉନ୍ନତି କରିବା ପାଇଁ ବିଧାୟକ ବି ଆମର ସହଯୋଗ କରିଛନ୍ତି। ସେ ବି କହିଛନ୍ତି, ଆମର ପଞ୍ଚାୟତର ସମସ୍ତେ ସହକର୍ମୀ, ଆମ କର୍ମୀମାନେ ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଆମ ସ୍କୁଲ ଆଗକୁ ବଢ଼ି ଚାଲିବ। ଏତିକି କହି ବିଦାୟ ନେଉଛି।
ଆଜି ପୋଷାକ ବିତରଣ କାର୍ଯ୍ୟକ୍ରମ ହେଲା ଆଉ ଏଥିରେ ବିଧାୟକ ମହୋଦୟ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀମାନେ କେତେ ପରିମାଣରେ ପୋଷାକ ପାଇଲେ ଆଉ ପିଲାଙ୍କର ଉତ୍ସାହ କେମିତି ଅଛି?
ବିଧାୟକକୁ ଦେଖି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଶିକ୍ଷା କର୍ମଚାରୀ ତଥା ଏଇ ଗାଁର ଯେଉଁମାନେ ତାଙ୍କର ଅଭିଭାବକ, ସମସ୍ତେ ବହୁତ ଖୁସି ଅନୁଭବ କଲେ। ବିଧାୟକଙ୍କୁ ପାଖରେ ପାଇ ଆନନ୍ଦ ତାଙ୍କର କହିଲେ ନ ସରେ। ଆମର 268 ପିଲାଙ୍କ ପାଇଁ ପୋଷାକ ବିତରଣର ବ୍ୟବସ୍ଥା ହୋଇଥିଲା। ବର୍ଷା କାରଣରୁ ଆଜି ଆମ ପାଖକୁ 202 ପିଲା ଆସିଛନ୍ତି। ସେ 202 ପିଲାକୁ ଆମେ ଆଜି ବଣ୍ଟନ କରିଦେଇଛୁ।
ବିଦ୍ୟାଳୟ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କାମରେ ସହଯୋଗ କରିଛନ୍ତି ଏହି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ସମିତି ମେମ୍ବର ମ୍ୟାଡ଼ାମ୍, ଆମ ବିଦ୍ୟାଳୟର SMC chairman, Panchasakha ଶିକ୍ଷା ସେତୁର ଅଧ୍ୟକ୍ଷ, ଏ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ବଢ଼ୁଛୁ। ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ।